ମାଡ଼ ଖାଏ, ମାନେ ମୋବାଇଲ ବି ଏମିତି ଭାଙ୍ଗି ଦେଇଛି ମାଛ ଚକ୍କରରେ। ଏଇ ମାଛ ଧରିବି ବୋଲି ମୋ ମୋବାଇଲ, ମାନେ କ'ଣ କହିବି ସେ କଥା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ଅଛି ଆମ ବାଡ଼ିରେ। ତ ଆଜି ଗାଁର ଯେଉଁ ବାଡ଼ି ଥାଏ, ତାର ପୁରା ଡିଟେଲ୍ସ ଆପଣଙ୍କୁ ଦେଖାଉଛି, ଗାଁର ବାଡ଼ି କେମିତି କ'ଣ ଥାଏ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ଆମ ଗାଁରେ ସବୁ ବାଡ଼ିରେ କ'ଣ କ'ଣ ଲଗା ହେଉଛି ଆଉ ବାଡ଼ି କେମିତି କ'ଣ ଅଛି। ତ ଇଏ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଯାଇଛି ଆମ ଘର ପାଖରେ ଥିବା ବହୁତ ପୁରୁଣା ବାଡ଼ି, ଯେଉଁଠିକି ଗାଁର ସବୁ ଛୁଆମାନେ ଥାଆନ୍ତି। ଆଉ ଏଠି ଗୋଟେ ତେନ୍ତୁଳି ଗଛ ଅଛି। ତେନ୍ତୁଳି ବର୍ତ୍ତମାନ ପାଇଁ ପାଚି ଯାଇଛି। ମୋତେ ଇଚ୍ଛା ହେଲା ଗୋଟେ ତେନ୍ତୁଳି ଖାଇବା ପାଇଁ। ତ ମୁଁ କ'ଣ କଲି ନା, ଗୋଟେ ତେନ୍ତୁଳିକି ସିମ୍ପଲ୍ ନେଇ ଆସିଲି। ଦେଖନ୍ତୁ, ମୋ ହାତରେ ଅଛି ତେନ୍ତୁଳି। ବର୍ତ୍ତମାନ ମୁଁ ତାକୁ ଖାଇଦେବି, କାରଣ ଇଏ ସବୁ ନ୍ୟାଚୁରାଲ୍ ଜିନିଷ, ଆପଣଙ୍କୁ କେବଳ ଗାଁରେ ହିଁ ଦେଖିବାକୁ ପାଇବେ, ଆଉ କେଉଁଠି ବି ସେମିତି ଦେଖିବା ପାଇଁ ପାଇବେନି। ଏଠି ଦେଖନ୍ତୁ କୋଳି ଗଛ, କୋଳି ବହୁତ ସାରା ହେଇଛି, କିନ୍ତୁ କୋଳି ଖାଇବା ପାଇଁ ଆଉ ପିଲା ନାହାନ୍ତି। ଗାଁରେ ଆଉ ପିଲା ନାହାନ୍ତି ଯେ ଆସିକି କିଏ କୋଳି ଖାଇବ। ତ ଏଠି ଦେଖନ୍ତୁ, ବିଲର ଯେଉଁ ଧାନ ସବୁ ହେଇଥିଲା, ଧାନ ସବୁ କଟା ହେଇଯାଇଛି। ବର୍ତ୍ତମାନ ସେ କଟା ଜମିରେ ବର୍ତ୍ତମାନ ଛେଳି ଯାହାର ଯାହାର ଅଛି, ସେ ଯେଉଁ ଛେଳିମାନଙ୍କୁ ଛାଡ଼ି ଦେଇଛନ୍ତି। ଛେଳିମାନେ ତାଙ୍କର ବୁଲିକି ଖିଆପିଆ କରୁଛନ୍ତି। ଏଠି ତାଙ୍କର ପାଣି ପିଇବି। ଇଏ ହେଉଛି ଆମର ଗୋଟେ ଛୋଟ ଗଡ଼ିଆ, ଆଉ କୋଳି ବହୁତ ସାରା ହେଇଛି। ଏସବୁ ଗଛ ଲାଗିଛି, ଗଛ ସବୁ ବଢ଼ିଗଲାଣି। ତେନ୍ତୁଳି ବହୁତ ସାରା ଅଛି, କିନ୍ତୁ ଖାଇବା ପାଇଁ ଆଗ ଭଳିଆ ଗାଁରେ ଯେମିତି ପିଲା ଥିଲେ, ଏବେ ଆଉ ସେମିତି ପିଲା ନାହାନ୍ତି। ତ ଆହୁରି କ'ଣ କ'ଣ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ସବୁକିଛି ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ହେଉଛି ଗୋଟେ ପୋଖରୀ, ଯେଉଁ ପୋଖରୀ କି ଆମେ ଛୋଟବେଳେ ମାନେ ଏଇଠି ଗାଧାଗାଧି କରୁ, ଏଇଠି ବି କ୍ରିକେଟ୍ ଖେଳୁ। ଏଇ ଜାଗାରେ ଆମେ କ୍ରିକେଟ୍ ଖେଳୁ। ଆଉ ଏଇଟା ସର୍ଟ ବାଉଣ୍ଡ୍ରି ହେଇଯାଏ, ଏଇଠିକି ଉପରକୁ ଗଲେ ଆପଣଙ୍କର ଆଉଟ୍। ଆଉ ଏପଟରେ ଯେଉଁଟା କଣ୍ଟା ଫଣ୍ଟା ତ ଏବେ ହେଇଯାଇଛି, ବାଉଁଶ କଣ୍ଟା ସବୁ ହେଇଯାଇଛି, ବଟ୍ ଆଗରୁ କିଛି ନଥିଲା। ଇଏ ହେଉଛି ତିନିଟା ଯାକ ପୁରା ଲାଗିକି ଅଛି ଆପଣଙ୍କର ଆମ୍ବ ଗଛ। ଏଠି ବହୁତ ସାରା ଆମ୍ବ, ମାନେ ଖରା ଦିନିଆ ଯେତେବେଳେ ସ୍କୁଲ ଛୁଟି ହେଇଯାଏ ନା, ମାନେ ଗାଁଟା ସାରା ଛୁଆ ଆସିକି ଏଇ ଜାଗାରେ ଥିବେ। ମାନେ ଏଇ ଜାଗାଟାରେ ଯାହା ଛୁଆ ଯେଉଁଠି ବି ଥାନ୍ତୁ ନା କାହିଁକି, ଗାଁର ଯେଉଁ ଛୁଆ ହଜି ବି ଯାଇଥିବ, ମାନେ ତାକୁ ପାଉନଥିବେ ଯେଉଁ ଛୁଆକୁ, ସେ କହିଦେବେ କି ଏଇ ମାନେ ଏଇଟା ଗୋଟେ ସ୍ପେଶାଲ୍ ନାଁ ଅଛି, ତ ମୁଁ ସେ ନାଁ କହୁନି, ବଟ୍ ସମସ୍ତେ କହିଦେବେ ଯେ ଏଇ ଜାଗାରେ ହିଁ ଥିବେ। ତ ସେମାନେ ଆସନ୍ତି, ତାଙ୍କ ବାପା ମାଆ ମାନେ, ବାପା ଆସିଥିବେ କେଉଁଠି ଗୋଟେ ବାଡ଼ି ଧରିକି ଆସିଥିବେ, ନହେଲେ ଏଇଠୁ ଗୋଟେ ବାଡ଼ି ଭଙ୍ଗା ହେବ, ଏଇଠୁ ତାକୁ ପିଟି ପିଟିକି ନିଆଯିବ ତାଙ୍କ ଘର ପର୍ଯ୍ୟନ୍ତ। ମାନେ କ'ଣ ପାଇଁ ନା 12ଟା 1 2ଟା ହେଇଯାଇଥିବ, ସେମାନେ ଘରକୁ ଯାଇନଥିବେ, କ୍ରିକେଟ୍ ଖେଳରେ ପୁରା ମଜା। ତ ଇଏ ହେଉଛି ସେଇ ଲୋକେସନ୍। ଆଉ ଏଠି ରହୁଛି ବାଡ଼ି। ଦେଖନ୍ତୁ ବାଡ଼ି, ଗାଁର ବାଡ଼ି କେମିତି କ'ଣ ଅଛି, ସବୁ ଗଛ ଲଗା ହେଇଛି। ଦେଖନ୍ତୁ, ମାନେ ପରିବା ପାଇଁ କାହା ଉପରେ ଡିପେଣ୍ଡେଣ୍ଟ ନାହିଁ କି ବଜାର ଉପରକୁ କେହି ଯିବେନି। ଦେଖନ୍ତୁ, ଏଠି ଆପଣଙ୍କର ପିଆଜ ଲାଗିଛି, ଶାଗ ଲାଗିଛି, କାକୁଡ଼ି ଲାଗିଛି। ଏଇ ଲାଇନ୍ଟା ଆପଣ ଦେଖିଥିବେ ପୁରା ବିଲାତି ଲାଗିଛି, ଆଉ ସେଠି ମକା ବି ଲାଗିଛି। ବହୁତ ସାରା ପରିବା ଏଠି ଲାଗିଛି। ମୁଁ ଆଉ ଟିକେ ଆଗକୁ ନେଇକି ଦେଖେଇଦେବି ଆଉ କ'ଣ କ'ଣ ସବୁ ପରିବା ଲାଗିଛି। ଇଏ ହେଉଛି ଗାଁର ସୁନ୍ଦର ପୁରା ପରିବା ବାଡ଼ି। ତ ଏଇଟା ହେଉଛି ଆମ ଖାଲ, ଏଇ ଜାଗାଟା ହେଉଛି ଆମ ଖାଲ। ମାନେ ମୁଁ ଏଇଠି ବହୁତ ଛୁଆବେଳେ ମାଛ ଧରିଛି, ମାଡ଼ ବି ବହୁତ ଖାଇଛି। ମାନେ ଯେଉଁ ମାଡ଼ ମୁଁ ଖାଇଛି, ଆଜି ବି ସେ ମାଡ଼ କଥା ମୋର ମନେ ପଡ଼େ। ଭୟଙ୍କର ମାଡ଼ ଖାଏ, ମାନେ ମୋବାଇଲ ବି ଏମିତି ଭାଙ୍ଗି ଦେଇଛି ମାଛ ଚକ୍କରରେ। ଏଇ ମାଛ ଧରିବି ବୋଲି ମୋ ମୋବାଇଲ, ମାନେ କ'ଣ କହିବି ସେ କଥା, ମାନେ ମା ମୋତେ କହିବ କାହିଁ ମାଛ ଧରିତେ ଯାଉଛୁ। ମୁଁ ମାଛ ଧରିବି, କିନ୍ତୁ ମାଛ ବାହାରିବ ଏତିକି ଦୁଇଟା। ଏତେ ବଡ଼ ଖାଲ ଅଛି, ମାଛ ବାହାରିବ ଏତିକି ଦୁଇଟା, ସେଇଥିରେ ପୁଣି 6-7 ବାଣ୍ଟ ହେବ। ମାନେ ଯେତିକି ସବୁ ଛୁଆଙ୍କୁ ମୁଁ ଡାକିଥିବି, ସେମାନେ ମିଶିବେ, ମିଶିଲା ପରେ ତାଙ୍କୁ ତ ପୁଣି ମାଛ ଦେଇତେ ପଡ଼ିବ ନା। ଏଇ ହେଉଛି ସେ ଜାଗା। ଆଉ ଏଇଟା ହେଉଛି ଦେଖନ୍ତୁ, ବଗ ସବୁ ଉଡ଼ିଗଲେ, ଏଠି ସବୁ ମାଛ ଖାଆନ୍ତି। ଏଇଟା ହେଉଛି ଆମ କୋଳି ଗଛ। ଗାଁରେ ସବୁ ଏମିତି ବାଉଁଶ ବୁଦା, ପତିରି, ପୁରା ନ୍ୟାଚୁରାଲ୍ ଭ୍ୟୁ ଆସୁଥିବ, ଜାଣିପାରୁଥିବେ ସବୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଗାଁର କିଛି ଭ୍ୟୁ। ତ ସେ ବାଡ଼ିକି ଯିବା ପାଇଁ ରାସ୍ତା ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟା ଗଡ଼ିଆ ଅଛି, କିନ୍ତୁ ମଝିରେ ଏଇଠି କ'ଣ ହେଇଯାଏ ନା ପାଣି ହେଇଯାଏ। ତ ପାଣି ହେଲା ପରେ ବହୁତ କାଦ ହୁଏ। ଗାଁରେ କ'ଣ କରନ୍ତି ନା ବାଲି ବସ୍ତା ପକାଇଦେବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି, ବାଲି ବସ୍ତା ପକାଇଦେବେ, ବାଉଁଶ ପୋତିଦେବେ। ତ ସେ ବାଉଁଶକୁ ଧରିକି ତୁମେମାନେ ଯିବ। ତ ଦେଖନ୍ତୁ, ମାନେ ଏଇଭଳିଆ ଆପଣ ସମସ୍ତଙ୍କ ଗାଁରେ ଏମିତି ଏମିତି ସିଚୁଏସନ୍ ଥାଏ। ତ କେବଳ ଆମରି ଗାଁ ନାହିଁ, ସବୁ ଗାଁରେ ଏମିତି ସିଚୁଏସନ୍, ଏମିତି ନାଳ ଥିବ। ଦେଖନ୍ତୁ, ଆଜି ଏଇଟା ହେଉଛି ଖତ ଗଡ଼ିଆ। ଖତ ଗଡ଼ିଆ ମାନେ ଗୋବର ପାଉଁଶ ମିଶେଇକି ଖତ ଯେଉଁଟା ହେବ ସେଇଟା ଗଡ଼ିଆ। ଏଇଟା ହେଉଛି ଗୋଟେ ଗଡ଼ିଆ ଯେଉଁଥିରେ କି ମୁଁ ବହୁତ ମାଛ ଧରେ। ଏବେ କାଚ ଫାଚ ସବୁ ପଡ଼ିଗଲାଣି, ସବୁ ଗାଁ ଗାଁ ଗଣ୍ଡାରେ ଆଉ ଗଡ଼ିଆ ଫଡ଼ିଆ କିଛି ନାହିଁ। ଇଏ ହେଉଛି ତାଳ ଗଛ।
ଦୁଇଟା ତାଳ ଗଛ ଥିଲା, ଏଇଟା ଗୋଟେ ଅଣ୍ଡିଆ ଥିଲା, ଏଇଟା ଗୋଟେ ମାଇଟି ଥିଲା। ଇଏ ମରିଯାଇଛି, ବହୁତ ଛୋଟ ହେଇଛି। ମାନେ ଆପଣ ବିଶ୍ୱାସ କରିବେନି, ବର୍ଷା ଦିନରେ ଯେତେବେଳେ ବହୁତ ଜୋରେ ପବନ ଦେବ, ଏଇ ଯେଉଁ ଗୋଟେ ବଡ଼ରା ଖସେନି, ମାନେ ତା ପତ୍ରଟାକୁ ଆମ ଆଡ଼େ କୁହାଯାଏ ବଡ଼ରା। ୟାକୁ ନେବା ପାଇଁ ମାନେ ସେପଟରୁ ଆସିଯିବେ 6-7 ଜଣ ଲେଖେ। 6-7 ଜଣ ଯାକ ପଳେଇ ଆସିବେ କି ଯିଏ ପାଇବ। ଏ ଦେଖନ୍ତୁ, ଏଇଠି ରହିଛି, ତାକୁ କିଏ ଗୋଟେ ପାଇଛି। ତ ଆପଣ ବିଲିଭ୍ କରିବେନି, ଯିଏ ଆଗେ ଛୁଇଁକି ଆଣିକି ଏଇଠି ରଖିଦେବ, ସେଇଟା ହେଉଛି ତାର। ମାନେ ସେଇଠି ପଡ଼ିଥିବ, ତାକୁ ଯଦି ଆଣିକି ଏଇଠି ସେ ରଖିଦେଲା, ସେଇଟା ହେଉଛି ତାର। ତ କିଏ ଫାଷ୍ଟ ଯାଇପାରିବ? ତ ଆପଣ ବିଲିଭ୍ କରନ୍ତୁ, ସେ ମଜା, ସେ ଖୁସି ଗୋଟେ ଅଲଗା ଥିଲା। ଏଇ ଗଡ଼ିଆରେ ବହୁତ ମାଛ ଧରିଛି, ବଟ୍ ଏବେ ଆଉ ଯିବାକୁ ଇଚ୍ଛା ନାହିଁ, କାରଣ ବହୁତ କାଚ ଫାଚ ତା ଭିତରେ ପଶିଯାଇଛି ଆଉ ପୁରା ହଦର ଭର୍ତ୍ତି ହେଇଯାଇଛି। ତ ଗୋଟେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲି।